ନମସ୍କାର। OAS ପାଇଁ କ'ଣ କିଛି ଗୋଟେ ମ୍ୟାଚୁରିଟି ଏଜ୍ ଦରକାର? ସବୁଠୁ OAS କେଉଁ ଏଜ୍ରେ ଆକ୍ଚୁଆଲି ପାଆନ୍ତି? ଯେମିତି ଦେଖିପାରୁଥିବେ, କ'ଣ 28-29 ବର୍ଷ ଲାଗିଯାଏ ମାନେ ଲୋକଙ୍କୁ, ମାନେ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସେସବୁ ବୁଝୁ ବୁଝୁ କ'ଣ ବର୍ଷ ମାନେ ବର୍ଷ ବର୍ଷ ବିତିଯାଏ ନା ଫ୍ରେସର୍ ପିଲା ଅଧିକା ପାଆନ୍ତି? ଆସନ୍ତୁ ଦେଖିବା। ଏଇଟା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଆପଣଙ୍କର କୋଡ଼୍ଟା ରହୁଛି, ଏଠି ସ୍କାନ୍ କରିକି ଆପଣ ଜଏନ୍ କରିପାରିବେ। ସବୁ ଅଲ୍ ଆପଣଙ୍କର PDF material ସବୁ ଜିନିଷ ଏଠି ପାଇପାରିବେ। ଦେଖନ୍ତୁ, ଏଇଟା 2022ର ଡାଟା। ପୋଷ୍ଟ ଥିଲା ଆପଣଙ୍କର 683। ପୋଷ୍ଟ ଥିଲା ଆପଣଙ୍କର 683। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଲେଖା ହେଇଛି 683। 21ରୁ 25 ବର୍ଷରେ ଦେଖନ୍ତୁ ପିଲା ପାଇଛନ୍ତି ଆପଣଙ୍କର 400, 26ରୁ 30 ଇୟର୍ସର 201। ତାପରେ ଆପଣ ଦେଖନ୍ତୁ 31ରୁ 35 57, ଏବଭ୍ 35 25। ଏଠି ଆପଣ କ'ଣ ମାନେ ଆପଣଙ୍କର କ'ଣ ଏଠି ଜାଣିପାରିଲେ ଆକ୍ଚୁଆଲି ରିଜନ୍ଟା କ'ଣ ରହୁଛି କି ଆପଣଙ୍କର 21ରୁ 25 ଏଜ୍ ଗ୍ରୁପ୍ରେ କାହିଁକି ଅଧିକା ପାଉଛନ୍ତି? ଏଇଟା ଏ ବର୍ଷ ବୋଲି ନୁହଁ, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ। ଏଇଟା ଆପଣଙ୍କ ଗ୍ରାଫିକାଲି ଥିଲା। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର 2021ର ପୋଷ୍ଟ ଥିଲା 433। ଏଜ୍ ଗ୍ରୁପ୍ ଦେଖନ୍ତୁ 21ରୁ 25ରେ 270, 26ରୁ 30ରେ ଆପଣଙ୍କର 114, 31ରୁ 35 35, ଏବଭ୍ 35 ଦେଖନ୍ତୁ 14 ଓନ୍ଲି। ନେକ୍ସଟ ଏଇଟା 2020ର ଦେଖନ୍ତୁ, ପୋଷ୍ଟ ଥିଲା ଟୋଟାଲ୍ ସିଲେକ୍ଟେଡ଼ ଥିଲା ଦେଖନ୍ତୁ 392। ଆଉଟ୍ ଅଫ୍ 392 21ରୁ 25 ଏଜ୍ରେ ଦେଖନ୍ତୁ 246। ତାପରେ ଆପଣ ଯାହା ଦେଖିପାରୁଥିବେ। ନେକ୍ସଟ ରହିଲା ଏଠି ଦେଖନ୍ତୁ 21ରୁ 25 ଏଜ୍ରେ ଟୋଟାଲ୍ 89 ଆଉଟ୍ ଅଫ୍ 143। ତ ଏଠୁ କ'ଣ ଜାଣି ମାନେ କ'ଣ ଆପଣ ମାନେ କ'ଣ ସମରି କ'ଣ ଆସିଲା? ସିମ୍ପଲ୍ ଜିନିଷ, 21ରୁ 25 ଏଜ୍ଟା ଫାର୍ଷ୍ଟ ଯେତେବେଳେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଆରାଉଣ୍ଡ 21 ଏଜ୍ଟା ହେଉଛି। ମାନେ ମ୍ୟାକ୍ସିମମ୍ ପିଲା ଫାର୍ଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ବି ଦେଇପାରୁନାହାନ୍ତି, ଯେହେତୁ ଗୋଟେ ଏଜ୍ ମାନେ ଏଜ୍ର ଯେଉଁ ଡେଟ୍ର କ୍ରାଇଟେରିଆ ରହୁଛି। ଓକେ, ତ ଭାବିକି ଚାଲନ୍ତୁ ସେଇଟା 22ରୁ 25 ଆରାଉଣ୍ଡ, ବୁଝିପାରିଲେ? ତ ଏ ଏଜ୍ରେ କାହିଁକି ମ୍ୟାକ୍ସିମମ୍ ପାଉଛନ୍ତି? ଫାର୍ଷ୍ଟ ରିଜନ୍, ତାଙ୍କ ମାଇଣ୍ଡରେ ବ୍ଲାଙ୍କ ଅଛି, ମାନେ କିଛି ଜିନିଷ ନାହିଁ, ଡିଷ୍ଟ୍ରାକ୍ସନ୍ ଏବେ ବହୁତ ରହୁଛି, ଠିକ୍ ଅଛି। ସେକେଣ୍ଡ ଜିନିଷ, ଯଦି ପ୍ରପର୍ ଗାଇଡ଼ାନ୍ସ ଯଦି ପାଇଯିବେ ସେମାନେ। ଥାର୍ଡ଼ ଜିନିଷ ଯଦି ଦେଖିବା, ଫାର୍ଷ୍ଟ ରହିଲା ଆପଣଙ୍କର କ'ଣ, ତାଙ୍କ ମାଇଣ୍ଡଟା ବ୍ଲାଙ୍କ ରହୁଛି। ସେକେଣ୍ଡ ଜିନିଷ ପ୍ରପର୍ ଗାଇଡ଼ାନ୍ସ, ଆଉ କିଛି ଟେନସନ୍ ନାହିଁ, କିଛି ପ୍ରେସର୍ ନାହିଁ। ଧୀରେ ଧୀରେ ଯେତେ ଆପଣଙ୍କର ଏଜ୍ ବଢ଼ିଯିବ, ନମ୍ବର ଅଫ୍ ଆଟେମ୍ପ ବଢ଼ି ଚାଲିବ, ସେଥିରେ ଆପଣଙ୍କ ଏଇ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟରଟା ଏକ୍ସଟ୍ରା ମ୍ୟାଟର୍ କରିବ ବହୁତ। ଫୋର୍ଥ ରହୁଛି ଆପଣଙ୍କର ଇନକମ୍। ଯେତେବେଳେ ଧୀରେ ଧୀରେ ଆପଣଙ୍କର ଏଜ୍ ଅଧିକା ଅଧିକା ହେଇଯିବ, ଆପଣଙ୍କର ଘରୁ ଯେତେବେଳେ ଆପଣ ପଇସା ଆଣୁଥିବେ, ଧୀରେ ଧୀରେ ଆପଣଙ୍କୁ ନିଜକୁ ଖରାପ ଲାଗିବ। ଏଇ ଦୁଇଟା ଯେତେବେଳେ ପ୍ରେସର ଏଡ଼୍ ହେଇଯିବ, ଆପଣଙ୍କର ପ୍ରିପାରେସନ୍କୁ ବହୁତ ହାର୍ମ ହୁଏ, ବୁଝିପାରିଲେ? ତ ବେଷ୍ଟ ଏଜ୍ ରହୁଛି ସେଇ ଆପଣଙ୍କର 22ରୁ 25। ଆପଣ ପଢ଼ିବା ପାଇଁ ବସିଥିବେ, କିନ୍ତୁ ଆପଣଙ୍କ ମାଇଣ୍ଡରେ ଚାଲିଥିବ କି ନେକ୍ସଟ କ'ଣ କରିବାର ଅଛି, ନେକ୍ସଟ ପଇସା କେଉଁଠୁ ଆସିବ। ତାପରେ ଗୋଟେ ଏଜ୍ ପରେ ଘରକୁ ପଇସା ମାଗିବା ବହୁତ ବହୁତ ଡିଫିକଲ୍ଟ। ଏ ଏଜ୍ର ସିଲେକ୍ସନ୍ ହେବା ମେନ୍ ରିଜନ୍ଟା ହିଁ ସେଇଟା। ତାପରେ ଆପଣଙ୍କର ବହୁତ ସାରା ଜାଗାରେ କୁହାହୁଏ କି first attempt is the best attempt. ଯଦି ପ୍ରପର୍ ଗାଇଡ଼ାନ୍ସର ସହିତ ଆପଣ ଯଦି ପ୍ରିପେୟାର କରୁଛନ୍ତି, then first attempt is the best attempt. କିଛି ଆପଣଙ୍କ ମାଇଣ୍ଡ ବ୍ଲାଙ୍କ ଥିଲା, ଆସିଲେ, ପୁରା ପ୍ରପର୍ ୱେରେ ପଢ଼ିଲେ, କ୍ଲିୟର କଲେ, ମାନେ ଆପଣଙ୍କର ଏ ସାଇକେଲରୁ ବାହାରିଲେ। ବହୁତ ଏ ସାଇକେଲ ଗୋଟେ ବହୁତ ଭିସିୟସ୍ ସାଇକେଲ କୁହାହୁଏ। ଭିସିୟସ୍ ଆପଣ ଇକୋନୋମିକ୍ସରେ ପଢ଼ିଥିବେ। ଭିସିୟସ୍ ସାଇକେଲଟା କ'ଣ? ପ୍ରିଲିମ୍ସ ଦେଲେ, ସପୋଜ୍ ପ୍ରି କ୍ଲିୟର ହେଇଗଲା, ମେନ୍ସରେ ରହିଗଲେ, ପୁଣି ପ୍ରି ପାଇଁ ପଢ଼ିଲେ, ପୁଣି ମେନ୍ସ ଆସିବ, ପୁଣି ଅଦର ଏକ୍ଜାମ୍ ଗୁଡ଼ା ଆସିବ, ସେଠି ପୁଣି କନଫ୍ଲିକ୍ଟ ହେବ, ମ୍ୟାଥ୍ ପଢ଼ିବି, ରିଜନିଂ ପଢ଼ିବି, ଇଂଲିଶ ପଢ଼ିବି, ଓଡ଼ିଆ ପଢ଼ିବି ନା OPSC ପାଇଁ ପଢ଼ିବି। OPSC ଏବେ ଧୀରେ ଧୀରେ ଆପଣଙ୍କର ବହୁତ କନସେପଚୁଆଲ ଆଡ଼କୁ ଆସି ବସିଲାଣି। ଆଗ ଭଳିଆ ନାହିଁ କି ଆପଣଙ୍କର ଡାଇରେକ୍ଟ ମାନେ କୋଶ୍ଚିନ୍ ଆସୁଥିଲା, କ୍ଲିୟର କରିଦେବେ, ମେନ୍ସରେ ବି ଡାଇରେକ୍ଟ କୋଶ୍ଚିନ୍ ଆସୁଥିଲା, ହେଇପାରିବ, ସେମିତି ନୁହଁ ଆଉ। ବହୁତ ଆପଣଙ୍କର ଧୀରେ ଧୀରେ ତାର କୋଶ୍ଚିନ୍ ପ୍ୟାଟର୍ନର ଷ୍ଟାଣ୍ଡାର୍ଡ଼ରେ ମାନେ ଇନକ୍ରିଜ୍ କରି ଆସିଲାଣି। ପୁରା UPSCକୁ ଫଲୋ କରାହେଉଛି। ଆକୁ ଆଉ ଅଧିକା ଡିଫିକଲ୍ଟି ହେଇଯିବ। ଏ ବର୍ଷ ଆପଣଙ୍କର ବହୁତ ପିଲା CSAT clear କରିପାରିନାହାନ୍ତି। ସବୁ ସିସେଟ୍କୁ ଲାଇଟଲି ନେଉଥିଲେ କି ଯେ ଆମର କ୍ଲିୟର ହେଇଯିବ, ବୁଝିପାରିଲେ? ଆଉ ଏ ଯେଉଁ ଭିସିୟସ୍ ସାଇକେଲରେ ୱାନ୍ସ ଯିଏ ପଶିଲା, ଏଇଠୁ ବାହାରିବା ବହୁତ ଡିଫିକଲ୍ଟ। ତ ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ ବହୁତ ଭଲସେ ଦିଅନ୍ତୁ, ଏ ସାଇକେଲରୁ ପୁରା ବାହାରିକି ଯାଆନ୍ତୁ। ତା ପାଇଁ ପ୍ରପର୍ ଗାଇଡ଼ାନ୍ସ ଦରକାର। ମୁଁ ଗୋଟେ କଥା କହେ, 6 ମନ୍ଥ ଯେଉଁ 6 ମନ୍ଥ 6 ଆୱାର, ଯେଉଁମାନେ ଅଲରେଡ଼ି ପଢ଼ାପଢ଼ି କରିସାରିଛନ୍ତି, ଆଉ ଯେଉଁମାନେ ପଢ଼ି ନାହାନ୍ତି, ପୁରା ନୂଆ ଷ୍ଟାର୍ଟ କରୁଛନ୍ତି, 6 month, sorry, 6 hour 1 year। ଏତିକି ଦେବାକୁ ପଡ଼ିବ। ଆପଣ ଗ୍ରୁପ୍ ଏ ପୋଷ୍ଟ ପାଇଁ ଯାଉଛନ୍ତି, ମାନେ ଯେଉଁଟାକି ଓଡ଼ିଶାର ସବୁ ଟପ୍ ପୋଷ୍ଟ ପାଇଁ ଯାଉଛନ୍ତି, ଏତିକି ତ ଦେବାକୁ ପଡ଼ିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କନସିଷ୍ଟେନ୍ସି। ଆପଣ ଯେତେ ବି ପିଲା ଦେଖିଛନ୍ତି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଜି, ଓନ୍ଲି ୱାନ୍ ରିଜନ୍, ସେଇଟା ହେଲା ତାଙ୍କର କନସିଷ୍ଟେନ୍ସି। କହୁନି ମୁଁ ଯେଉଁଟା 6 ଆୱାର 1 ଇୟର୍, ଆଉ ଯେଉଁମାନେ ଅଲରେଡ଼ି ପଢ଼ାପଢ଼ି କରିସାରିଛନ୍ତି 6 ଆୱାର 6 ମନ୍ଥ, ଏତିକି ହିଁ ଦରକାର। ଓକେ, ଏଇଟା ରହିଲା। ମୁଁ ଆପଣଙ୍କୁ ପ୍ଲାନିଂର କେମିତି ପ୍ରିପାରେସନ୍ କରିବେ, ମାନେ proper 1 year preparation, 6 month preparation, ସବୁ ଜିନିଷକୁ ନେଇକି ଆଗକୁ ଷ୍ଟ୍ରାଟେଜି ଗୁଡ଼ା ମାନେ ପ୍ରପର୍ ୱାନ୍ ଭିଡ଼ିଓ ଆଣିବେ। ଏଠି ବହୁତ ଲମ୍ବା ହେଇଯିବ। ଓକେ, କିଛି ବି ଡାଉଟ୍ ରହୁଛି, ଏଠି ଆପଣଙ୍କ ନମ୍ବର ରହିଲା, କଣ୍ଟାକ୍ଟ କରିପାରିବେ। ଓକେ, କିଛି ବି ଡାଉଟ୍, ମାନେ ଆପଣଙ୍କର ପ୍ଲାନିଂକୁ ନେଇକି କେମିତି ପଢ଼ିବେ, ଜିରୋଠୁ କେମିତି ଷ୍ଟାର୍ଟ ହେବ, ପୁରା ପ୍ରପର୍ ପ୍ଲାନିଂର ସହିତ କ'ଣ ପଢ଼ିବାର ଅଛି, କ'ଣ ନ ପଢ଼ିବାର, A to Z, ଠିକ୍ ଅଛି। ଆଉ ଯଦି କିଛି ବି ଆପଣଙ୍କର ବ୍ୟାଚ୍ର ଯଦି ପ୍ଲାନିଂ କରୁଛନ୍ତି, ଏଇଟା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ମାନେ ଆପଣଙ୍କର କୋଡ଼୍ ରହିଲା, ଆପଣ ଡାଇରେକ୍ଟ ଜଏନ୍ ହେଇପାରିବେ, କିମ୍ବା ଏଇଟା ସର୍ଚ୍ଚ କରିଦେଲେ ଆପଣଙ୍କର ଆସିଯିବ। ଆଉ ଯଦି ପ୍ରପର୍ ବ୍ୟାଚ୍ର ସହିତ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ୟା କିଛି ବି ଆପଣଙ୍କ ଯଦି ଗାଇଡ଼ାନ୍ସ ବି ଦରକାର, ଏ ନମ୍ବରରେ ଆପଣ କଲ୍ କରିପାରିବେ। ଏଠି ଆପଣଙ୍କୁ ସିଲାବସ୍ ଠାରୁ ଆରମ୍ଭ କରିକି ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ ସବୁ ଜିନିଷ ଭଲସେ, ବହୁତ ଭଲସେ ବୁଝେଇ ଦିଆହେବ। ଓକେ, ଏଠି ଆପଣଙ୍କ ନମ୍ବର ରହିଲା। Thank you, all the best.